ନମସ୍କାର ଫ୍ରେଣ୍ଡସ୍, ମୁଁ ରୋଜାଲିନ୍ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଦହି ବାଇଗଣର ରେସିପି। ରେସିପି ଦେଖିବା ପୂର୍ବରୁ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ଚାଲନ୍ତୁ ଏବେ ଦେଖିବା ଦହି ବାଇଗଣର ପ୍ରସ୍ତୁତି ପ୍ରଣାଳୀ। ଦହି ବାଇଗଣର ପ୍ରସ୍ତୁତି ପ୍ରଣାଳୀ ବହୁତ ସହଜ ଏବଂ ଏଇଟା ଓଡ଼ିଶାର ପ୍ରତି ଘରେ ଘରେ ପରିଚିତ ରେସିପି ଗୋଟେ। ଏଇଟା ବନେଇବା ପାଇଁ ବହୁତ କମ୍ ଟାଇମ୍ ଲାଗେ ଆଉ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ଆମେ ଏଟାକୁ ବନେଇ ପାରିବା। ଚାଲନ୍ତୁ, ପ୍ରଥମେ ମୁଁ ଏଇଠି ନେଇଛି 3ଟି ବାଇଗଣ, ତାକୁ ଏଇଭଳି ଭାବରେ କାଟି ନେଇଛି। ବେଶୀ ପତଳା କାଟିବେନି, କାଟିକି ତାକୁ ଧୋଇଦେବେ ଏବଂ ତାକୁ ମୁଁ ଏଇଠି ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିଦେଲି। ବର୍ତ୍ତମାନ ଏଥିରେ ମୁଁ କିଛି ହଳଦୀ ମିଶାଇବି, ତାପରେ କିଛି ଲୁଣ। ବର୍ତ୍ତମାନ ଆମେ ଏଥିରେ କିଛି ଜିରା ଗୁଣ୍ଡ ଦେବା। ଦେଖନ୍ତୁ, ମୁଁ ବହୁତ କମ୍ ଜିରା ଗୁଣ୍ଡ ନେଇଛି ଏବଂ ମୁଁ ଏଥିରେ ଆଡ଼୍ କରିଛି କିଛି ଲଙ୍କା ଗୁଣ୍ଡ ଏବଂ ଅଦା ରସୁଣ ପେଷ୍ଟ। ଦେଖନ୍ତୁ, ଅଦା ରସୁଣ ପେଷ୍ଟର ଆମାଉଣ୍ଟ ବି ମୁଁ ବହୁତ କମ୍ ନେଇଛି। ଯଦି ଆପଣ ଚାହିଁବେ ଅଦା ରସୁଣ ପେଷ୍ଟ ନ ନେଇକି ବି ଏଇଟା କରିପାରିବେ। ଏବେ ଆମେ ୟାକୁ 15-20 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା। ଫୁଟଣ ପ୍ରସ୍ତୁତି ପାଇଁ ମୁଁ ଏଠି ନେଇଛି ପଞ୍ଚ ଫୁଟଣ, ଗୋଟେ ଶୁଖା ଲଙ୍କା ଏବଂ କିଛି ଭୃସଙ୍ଗା ପତ୍ର। ତା ସାଙ୍ଗରେ ଦହିରେ ମିଶାଇବା ପାଇଁ ମୁଁ ଏଥିରେ କିଛି ନେଇଛି ବ୍ଲାକ୍ ସଲ୍ଟ ଆଉ କିଛି ଚିନି, ଯେଉଁଟାକି ଆମେ ଦହିରେ ହିଁ ମିଶାଇବା। ଏବେ ଆମେ ଗୋଟେ କଡ଼େଇ ନେବା, ଏହାକୁ ହାଇ ଫ୍ଲେମ୍ରେ ଗ୍ୟାସ୍ରେ ଗରମ କରିବା ଏବଂ ଏଥିରେ 2ରୁ 3 ଚାମଚ ତେଲ ଦେବା। ଦେଖନ୍ତୁ, ଏବେ ତେଲ ହାଲକା ଗରମ ହେଇ ଆସିଲାଣି। ତେଲ ପୁରା ଗରମ ହେଇଗଲା ପରେ ଫ୍ଲେମ୍କୁ ମିଡ଼ିୟମ୍ କରିଦିଅନ୍ତୁ। ଏଥିରେ ବାଇଗଣ ପକାଇବା ଷ୍ଟାର୍ଟ କରନ୍ତୁ। ବାଇଗଣକୁ ଏହିପରି ଭାବରେ ଆପଣ ପକାଇବେ। ବାଇଗଣକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଏବେ ଦେଖନ୍ତୁ, ମୁଁ ବାଇଗଣ ପକାଇ ସାରିବା ପରେ ତାକୁ ଘୋଡ଼େଇ ଦେବି। ମିଡ଼ିୟମ୍ ଫ୍ଲେମ୍ ରଖିଛି। ଏବେ ଦେଖନ୍ତୁ, ଆମର ବାଇଗଣ ଗୋଟେ ପଟ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି, ତାକୁ ଆମେ ଫ୍ଲିପ୍ କରିଦେବା। ଫ୍ଲିପ୍ କରିସାରିବା ପରେ ଆର ପଟଟା ହେବା ପାଇଁ ତାକୁ ପୁଣି ଘୋଡ଼େଇ ଦେବା। ମିଡ଼ିୟମ୍ରୁ ଲୋ ଫ୍ଲେମ୍ରେ ଏଇଟା କରିବେ, ସୋ that ବାଇଗଣ ଗୋଲ୍ଡେନ୍ ବ୍ରାଉନ୍ ହେବା ସାଙ୍ଗେ ସାଙ୍ଗେ ସିଝି ବି ଯିବ। ଏବେ ଦେଖନ୍ତୁ, ଆମର ବାଇଗଣ କମ୍ପ୍ଲିଟ୍ ରେଡ଼ି ହେଇଯାଇଛି। ୟାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ଆମେ ଦହି ଗୋଟେ କପ୍ ନେବା। ଦେଖନ୍ତୁ, ମୁଁ ଏଠି ବସା ଦହି, ଘରର ଦହି ନେଇଛି। ସେଟା ବହୁତ ମୋଟା ଅଛି, ସେଥିପାଇଁ ମୁଁ ଫେଣ୍ଟି ଦେଲି ଦହିକୁ। ଏବେ ଦହିକି ଆମେ ଆଉ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିଦେବା। ବର୍ତ୍ତମାନ ଆମେ ଏଥିରେ ଚିନି ଅଧା ଚାମଚ ଆଉ କଳା ଲୁଣ ଅଧା ଚାମଚ ଆଡ଼୍ କରିଦେବା। ତାକୁ ଭଲସେ ଫେଣ୍ଟି ଦେବା। ଦହି ମୋର ବହୁତ ବହଳା ଅଛି, ସେଥିପାଇଁ ମୁଁ ଏଥିରେ କିଛି ପାଣି ଆଡ଼୍ କରିଛି। ଯଦି ଆପଣଙ୍କୁ ବହଳା ଦହି ପସନ୍ଦ, ତାହେଲେ କମ୍ ପାଣି ଆଡ଼୍ କରିବେ। ଏବେ ଆମେ ଫୁଟଣ କରିବା ପାଇଁ ମୁଁ ଗୋଟେ ସେ କଡ଼େଇରେ ତେଲ ଥିଲା, ସେଇଟା ହିଁ ନେଇଯାଇଛି। ଏଥିରେ ପଞ୍ଚ ଫୁଟଣ ଆଡ଼୍ କଲି, ଶୁଖା ଲଙ୍କା ଏବଂ କିଛି ଭୃସଙ୍ଗା ପତ୍ର ଆଡ଼୍ କରିବି। ଭୃସଙ୍ଗା ପତ୍ର କମ୍ପ୍ଲିଟ୍ ଫ୍ରାଏ ହେଇସାରିଲା ପରେ ଆମେ ରଖିଥିବା ବାଇଗଣକୁ ଆ ଦେହରେ ଆଡ଼୍ କରିଦେବା। ଏବେ ଦେଖନ୍ତୁ, ମୁଁ ବାଇଗଣ ଆଡ଼୍ କରିସାରିଛି। ଏବେ 1ରୁ 2 ମିନିଟ୍ ଆକୁ ଫ୍ରାଏ କରିଦେବା ଏବଂ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଏଇଟା ପୁରା ଥଣ୍ଡା ହେଇଯାଇଛି। ମୁଁ ହାତରେ ନେଇକି ଆପଣଙ୍କୁ ଦେଖାଉଛି। ଏବେ ଆକୁ ଆମେ ଦହି ସାଙ୍ଗରେ ମିଶାଇଦେବା। ଗରମ ଥିଲାବେଳେ ବିଲକୁଲ ବି ସେ ବାଇଗଣ ଆଡ଼୍ କରିବେନି ଦହିରେ, ଦହିଟା ଛିଡ଼ଛିଡ଼ା ହେଇଯିବାର ଚାନ୍ସ ଅଛି। ଏବେ ଆମର ଦହି ବାଇଗଣ ପ୍ରସ୍ତୁତ ହୋଇଯାଇଛି। ଆକୁ ଭଲ ଭାବରେ ମିଶାଇଦେବା। ଆଶା କରୁଛି ଆପଣମାନଙ୍କୁ ଦହି ବାଇଗଣ ପ୍ରସ୍ତୁତି ପ୍ରଣାଳୀ ବହୁତ ସହଜ ଲାଗିଥିବ ଏବଂ ମୋ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ମୋ ଭିଡ଼ିଓଟି ପସନ୍ଦ ଆସିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ଗୋଟେ ନୂଆ ରେସିପି ସାଙ୍ଗରେ। Till then, bye bye.